୭ ତାରିଖରେ ପ୍ଲାନ୍, ୮ ତାରିଖରେ ଏଗଜିକ୍ୟୁସନ୍, ମାନେ ଯୋଜନାର କେଇ ଘଣ୍ଟା ପରେ ଖେଳ ଶେଷ। ଫଲୋ କଲେ, ରାସ୍ତା ଉପରେ ଜୀବନ ବି ନେଇଗଲେ। ୫ ଜଣ ଧରାପଡ଼ିଛନ୍ତି, କିନ୍ତୁ ୬ ଦିନ ପରେ ବି ଆଉ ୩ ଫେରାର। ସଫେଇ କର୍ମଚାରୀଙ୍କ ନେତା ସହଦେବ ନାୟକ ମର୍ଡର କେସ୍ର ଚର୍ଚ୍ଚା ଥମୁନି। କାହିଁକି, କିପରି ଏବଂ କିଭଳି ଘଟିଲା ଏହି ବୀଭତ୍ସ କାଣ୍ଡ, ଅନେକ ପ୍ରଶ୍ନ। ଏବେ ମିଳିଥିବା କିଛି ସୂଚନାରୁ ଅଭିଯୁକ୍ତମାନଙ୍କ ପ୍ଲାନିଂ ଆଉ ଏକ୍ଜିକ୍ୟୁସନର ତରିକା ହିଁ ହୋଇଛି ଚିନ୍ତାର ଖୋରାକ। ପୁରୁଣା ବିବାଦ, ଶତ୍ରୁତା, ନିଶା, ପ୍ରତିଶୋଧ, ଏମିତି ଅନେକ ଆଲୋଚନା, ସନ୍ଦେହ। ଯଦିଓ ହତ୍ୟାକାଣ୍ଡର ୧୨ ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ଏକ ସଫଳତା ନିଶ୍ଚୟ। ଦୀର୍ଘ ଆଲୋଚନା ପରେ ପକ୍କା ଷଡ଼ଯନ୍ତ୍ରଟି କରିଥିଲେ ଅଭିଯୁକ୍ତମାନେ। ୮ ଜଣ ଷଡ଼ଯନ୍ତ୍ରକାରୀ, ସେଥିରେ ୨ ଜଣ ମହିଳା, ୨ ଯୋଡ଼ା ଦମ୍ପତି। କେଦାରପଲ୍ଲୀ ବସ୍ତିରୁ ବିବାଦ, ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ଅତି ବୀଭତ୍ସ ହତ୍ୟା। ତଦନ୍ତ ସହ ଜଡ଼ିତ ଏକ ସୂତ୍ରରୁ ଅଭିଯୁକ୍ତ ଜଣଙ୍କ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ ନେଇ ମିଳିଛି କିଛି ସୂଚନା। ଜାନୁଆରୀ ୮ ତାରିଖ ସକାଳ ୮ଟା ପାଖାପାଖି ରାଜଧାନୀ ରାସ୍ତାରେ ଭିଡ଼ ଧରିବା ପୂର୍ବରୁ ହାଇୱେରେ ବୋହିଲା ରକ୍ତ। ଜଣେ ସୁସ୍ଥ ସବଳ ଯୁବକଙ୍କୁ ରାସ୍ତାରେ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ୪ ଦୁର୍ବୃତ୍ତ। ଲୋକେ କିଛି ବୁଝିବା ପୂର୍ବରୁ ଚାଲି ଯାଇଥିଲା ଏକ ପରିବାରର ଏକମାତ୍ର ରୋଜଗାରିଆ ପୁଅର ଜୀବନ। କେଇ ମିନିଟ୍ରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ, କିନ୍ତୁ ତାର ପ୍ରସ୍ତୁତି ଥିଲା କିଛି ଦିନ ଆଉ କିଛି ଘଣ୍ଟାର ପୁରା ପ୍ଲାନିଂ। ସହଦେବଙ୍କୁ ଶେଷ କରିଦେବାର ପ୍ଲାନିଂ, ଦୀର୍ଘ ଆଲୋଚନା ପରେ ହୋଇଥିଲା ଯୋଜନା। ଭେନ୍ୟୁ ଟୁ ସ୍ପଟ୍ ସବୁ ବିଷୟରେ ଅଭିଯୁକ୍ତମାନେ ଯୋଜନା କରିବା ପରେ ଖସିବାର ବ୍ଲୁ ପ୍ରିଣ୍ଟ ବି କରିଥିଲେ। ସନ୍ଦେହ ଏଡ଼ାଇବାକୁ ଲୋକେସନ୍, ଟାଇମିଂ ସବୁ କଥା ଆଗରୁ ହୋଇଥିଲେ। ମାଷ୍ଟରମାଇଣ୍ଡ ଲିପିକା ଜେଲରୁ ଫେରିବା ପରେ ହେଲା ସବୁ। ୫ ତାରିଖରେ ଲିପିକା ମୁକୁଳିଲେ ଜାମିନରେ। ୭ ତାରିଖ ସନ୍ଧ୍ୟାରେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ସୁଶାନ୍ତର ଡୁମଡୁମା ସ୍ଥିତ ଘରକୁ ଯାଇଥିଲେ ଅଭିଯୁକ୍ତମାନେ। ସେଠାରେ ପ୍ରସ୍ତୁତ ହୋଇଥିଲା ସହଦେବକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା। ଗିରଫ ପରେ ସେମାନେ ବଖାଣିଥିଲେ ସେହି ହତ୍ୟା ଷଡ଼ଯନ୍ତ୍ରର ରହସ୍ୟ। ସବୁଦିନ ଭଳି ସେଦିନ ସକାଳ ବି ଥିଲା ସମାନ, କିନ୍ତୁ ସହଦେବ ଭାବିନଥିଲେ ନୂଆବର୍ଷର ପ୍ରଥମ ୮ ତାରିଖ ତାଙ୍କର ଶେଷ ତାରିଖ। ଏପଟେ ଭୋର ୫:୩୦ଟାରୁ ୪ ଅଭିଯୁକ୍ତ ଦୁଇଟି ବାଇକ୍ରେ ବାହାରିଥିଲେ ସେମାନଙ୍କର ଅପରେସନରେ। ଗୋଟିଏ ବାଇକ୍ରେ ରକି ଓ ସୁଶାନ୍ତ, ଅନ୍ୟ ବାଇକ୍ରେ ଲକ୍ଷ୍ମୀଧର ଓ ତାଙ୍କ ପତ୍ନୀ ଲିପିକା। ସେପଟେ ଝିଅକୁ ସ୍କୁଲରେ ଛାଡ଼ିବା ପରେ କାମକୁ ଯିବା ପାଇଁ କେଦାରପଲ୍ଲୀ ବସ୍ତି ଘରୁ ବାହାରିଥିଲେ ସହଦେବ। ସେ ରାଜମହଲ ଏଜି ଛକ ଦେଇ ପହଞ୍ଚିଥିଲେ ରାମ ମନ୍ଦିର ନିକଟରେ। ସେଠାରେ ଥିବା ଏକ ସ୍କୁଲରେ ଝିଅକୁ ଛାଡ଼ିଥିଲେ। ସେଠାରୁ ଯାଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ନିକଟକୁ କାମ ତଦାରଖ କରିବାକୁ, କିନ୍ତୁ ଜାଣିନଥିଲେ ମୃତ୍ୟୁ ତାଙ୍କୁ ପିଛା କରୁଛି। କାରଣ ତାଙ୍କୁ ପିଛା କରୁଥିଲେ ଅଭିଯୁକ୍ତମାନେ, ମୌକା ପାଇଲେ ହତ୍ୟା କରିବେ ବୋଲି। ସହର ଭିତରେ ଗହଳି ଏବଂ କ୍ୟାମେରା ଥିବାରୁ ସେମାନେ ଆକ୍ରମଣ କରିପାରିନଥିଲେ। ଯେତେବେଳେ ସହଦେବ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ବାଣୀବିହାର ଓଭରବ୍ରିଜ୍ ଉପରେ ରସୁଲଗଡ଼ ଅଭିମୁଖେ ଯାଉଥିଲେ, ସେଠାରେ ଥିବା ଏକ ତାରକା ହୋଟେଲ ସାମ୍ନାରେ ଅଭିଯୁକ୍ତମାନେ ବାଟ ଓଗାଳିଥିଲେ, କରିଥିଲେ ଆକ୍ରମଣ। ଆକ୍ରମଣ କରିବା ପରେ ରକି ଓ ସୁଶାନ୍ତ ଆଗରେ ପଳାଇଥିଲେ। ପଛରେ ଥିବା ଅନ୍ୟ ୨ ଅଭିଯୁକ୍ତ ବ୍ୟାଗରେ କଟୁରୀ ବେଣ୍ଟ ପୁରାଇ ଖସି ଯାଇଥିଲେ। ଯୋଜନା ମୁତାବକ ସେମାନେ ଲକ୍ଷ୍ମୀସାଗର, ଲିଙ୍ଗିପୁର ଦେଇ ଦୟାନଦୀ ନିକଟରେ ପହଞ୍ଚିଥିଲେ। ଦୟାନଦୀରେ ଆକ୍ରମଣରେ ବ୍ୟବହୃତ ଅସ୍ତ୍ରକୁ ଫୋପାଡ଼ିଥିଲେ। ତାପରେ ସୁନ୍ଦରପଦା ଦେଇ ହରିରାଜପୁରରେ ବାହାରିଥିଲେ। ସେଠାରୁ ଜଟଣୀ, ବାଘମାରି ଦେଇ ନୟାଗଡ଼ ଶରଣକୁଳକୁ ଯାଇଥିଲେ ଲିପିକାଙ୍କ ଘରକୁ। ବାଇକ୍ ନମ୍ବର ଆଧାରରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ପହଞ୍ଚିଥିଲା ଲିପିକାଙ୍କ ଘରେ। ସେଠାରୁ ସନ୍ଧ୍ୟା ସୁଦ୍ଧା ୩ ଜଣଙ୍କୁ ଗିରଫ କରିଥିଲା। ପ୍ରଥମେ କଥା ବୁଲାଇଥିଲେ ଅଭିଯୁକ୍ତ, ମାନିଲା ପରେ ଧରା ହେଲେ ଆଉ ୨। ତେବେ ଫେରାର ଥିବା ଅନ୍ୟ ୩ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସର ଫାଇଲ ଦାଖଲ ପରେ ଜଣାପଡ଼ିବ ଏ ଜଘନ୍ୟ ହତ୍ୟାର ନିର୍ଦ୍ଦିଷ୍ଟ କାରଣ, ତରିକା। ତେବେ ଯାହା ବି ହେଉ, ହତ୍ୟାକାରୀଙ୍କୁ ଦଣ୍ଡ ଓ ସହଦେବଙ୍କ ପରିବାରକୁ ନ୍ୟାୟ ଚାହାନ୍ତି ସମସ୍ତେ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ମାମାଲି ବେବର୍ତ୍ତା, ମୁଁ ସୌଭାଗ୍ୟ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ। ଧନ୍ୟବାଦ।